ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି ବଡ଼ଦାଣ୍ଡରେ। ଆମ ସହିତ ପୋଲିସ ମହାନିର୍ଦ୍ଦେଶକ ଅଛନ୍ତି ୱାଇ ବି ଖୁରାନିଆ ସାର୍। ସାର୍, କ'ଣ କହିବେ, ଆମେ ଯାହା ଆଶା କରୁଥିଲେ ତାଠାରୁ ଅଧିକ?
ଆପଣ ଦେଖୁଛନ୍ତି, ଲକ୍ଷ ଲକ୍ଷ ଭକ୍ତଜନ, ଶ୍ରଦ୍ଧାଳୁଗଣ ସେମାନେ ପୁରୀ ସହରରେ ମୌଜୁଦ ଅଛନ୍ତି, ବଡ଼ ଦାଣ୍ଡରେ ମୌଜୁଦ ଅଛନ୍ତି। ସେମାନେ ଏବେ ପହଣ୍ଡି ଚାଲିଛି और ଭଲରେ ଉପଭୋଗ କରୁଛନ୍ତି। ଯେଉଁ ସମୟରେ ଗଲାକାଲିରୁ ବର୍ଷା ଲାଗି ରହିଛି, ତାପରେ ବି ଭାରି ସଂଖ୍ୟାରେ ଲୋକମାନେ ଉପସ୍ଥିତ ଅଛନ୍ତି और ସବୁ ଭଲରେ ଚାଲିଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ ଭଲରେ ଲୋକମାନେ ରଥଯାତ୍ରାର ଉପଭୋଗ କରିପାରିବେ।
ସାର୍, ବିଶେଷ କରି ସୁରକ୍ଷା ବ୍ୟବସ୍ଥା ଉପରେ କେତେ କଡ଼ା ପଦକ୍ଷେପ ନିଆଯାଇଛି?
ବିଗତ ବର୍ଷ ଅପେକ୍ଷା ଏଥର ଅଧିକ ପରିମାଣରେ ପୋଲିସ କର୍ମଚାରୀ ମୁତୟନ ଅଛନ୍ତି। 13,500ରୁ ଅଧିକ କର୍ମଚାରୀ ଏବେ ପୁରୀରେ ମୌଜୁଦ ଅଛନ୍ତି ସବୁ ଆରେଞ୍ଜମେଣ୍ଟ କରିବା ପାଇଁ। ଟ୍ରାଫିକ ବନ୍ଦୋବସ୍ତ, ଭିଡ଼ ନିୟନ୍ତ୍ରଣ और ଯେତେ ଆମର କଣ୍ଟିଜେନ୍ସି ରହିଛି ସବୁର ବିଚାର କରାଯାଇଛି।
ସାର୍, ବର୍ଷା ସମୟରେ ମଧ୍ୟ ଗୋଟେ କ୍ରାଉଡ ମ୍ୟାନେଜମେଣ୍ଟ ଗୋଟେ ଅଲଗା ଭିନ୍ନତା ରହିଥାଏ ଏବଂ ଖରା ରହୁଥାଏ, କିନ୍ତୁ ବର୍ଷା ସମୟରେ ସ୍ଲିପରି ରହେ, ଅନେକ ଜାଗାରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୁଏ।
ଆପଣ ଠିକ କହୁଛନ୍ତି, ବର୍ଷା ପାଇଁ ବିଭିନ୍ନ ଟାଇପ୍ର ଚ୍ୟାଲେଞ୍ଜ ସିକ୍ୟୁରିଟି ଫୋର୍ସେସ୍ ପାଇଁ ହୁଏ और ବଟ୍ ସେଟା ଆମେ ଆକଳନ କରିଛୁ और ସେଥିପାଇଁ ଯୋଉ ଯୋଉ ଆମର ବନ୍ଦୋବସ୍ତ କରିବା କଥା ସବୁ କରାଯାଇଛି।
ଆମେ ମଧ୍ୟ ଆଜି ଦେଖୁଥିଲୁ ଅନବରତ ବର୍ଷା ଲାଗିଥିଲା, କେଉଁଠି ନା କେଉଁଠି ସୁରକ୍ଷା ବାହିନୀ, ପ୍ରତ୍ୟେକଟି ସୁରକ୍ଷା ବାହିନୀ ଅଧିକାରୀ ଆମେ ଦେଖୁଥିଲୁ ପୁରା ଡଟେ ହୁଏ ରହିଥିଲେ, କୌଣସି ଜାଗାରେ ବର୍ଷାକୁ ମଧ୍ୟ ଖାତିର କରୁନଥିଲେ। ସାର୍,
ନାଇଁ, ଆମର ସିଖଲାଇଟା ସେୟା ଅଛି। ହଁ, ଖରା, କାକର, ବର୍ଷା ଯେମିତି ଯେ କିଛି ହେଲେ ସବୁ ପାଇଁ ଆମେ ପ୍ରସ୍ତୁତ ଅଛୁ। ଏଟା ବର୍ଷକୁ ଥରେ ଆସେ ଏତେ ବଡ଼େ ସ୍କେଲରେ जो ସମୟରେ ପୁଲିସ ମୁତୟନ है और ମୁଁ ଆଶା କରେ ଆମେ जो ଜନସାଧାରଣ ଆମ ଠାରୁ ଆକାଂକ୍ଷା ଅଛି ସେଥିରେ ଆମେ ଖରା ଉତରୁ।
ସାର୍, ପ୍ରବେଶ ପଥଠାରୁ ଆରମ୍ଭ କରି ରେଳପଥ, ପରିବହନ ପଥ ଏବଂ ତା ସହିତ ବେଳାଭୂମି, ଏ ଚାରୋଟି ଦିଗ ଉପରେ କେତେ ନଜର ଦିଆଯାଇଛି ସାର୍?
ସବୁ ଜାଗାରେ ନଜର ଦିଆଯାଇଛି। ରେଲୱେ ଷ୍ଟେସନରେ ଆମେ ଆପଣର ଜଟନୀ, ଖୋର୍ଦ୍ଧା, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ସବୁ ଜାଗାରେ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଜଗିକି ଅଛୁ। ଆମେ ଟ୍ରେନର ମୁଭମେଣ୍ଟ, କେତେ ଲୋକ ସେଥିରେ ଆସୁଛନ୍ତି, କେତେ ଓହ୍ଲାଉଛନ୍ତି, ସେସବୁ ତଦାରଖ କରାଯାଉଛି। ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲରେ ସମୟ ସମୟରେ ଆମେ ଖବର ପାଉଛୁ और ମନିଟରିଂଟା ଚାଲିଛି।
ସାର୍, ସବୁଠୁ ବଡ଼ କଥା ହେଲା ଇନଫ୍ଲୋ କେତେ ଏବଂ ଆଉଟଫ୍ଲୋ କେତେ, ୟା ଉପରେ ଯଦି ବା ଶ୍ରୀଗୁଣ୍ଡିଚା ଯାତ୍ରାରେ ଇନଫ୍ଲୋଟା ଅଧିକ ରହିଥାଏ।
ନାଇଁ, ଏବେ ମୁଁ କହିବି ଏବେ ମୁଁ କହିବି, ଏବେ ଆଉଟଫ୍ଲୋ ନାହିଁ, ଏବେ ଇନଫ୍ଲୋ ଅଛି। ଲୋକମାନେ ଆସୁଛନ୍ତି, ଜନସାଧାରଣ ଆସୁଛନ୍ତି। ସନ୍ଧ୍ୟାରେ ଆମେ ଜାଣିବୁ ଆଉଟଫ୍ଲୋଟା ଆରମ୍ଭ ହେଲା କି ନାହିଁ।
ସାର୍, ଟ୍ରାଫିକ ଉପରେ ମଧ୍ୟ ବେଶ ଗୁରୁତ୍ୱ ବହନ କରେ।
ଟ୍ରାଫିକ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଯେଉଁ ସମୟରେ ଆଜିକାଲି ସମସ୍ତ ପାଖରେ ବାହନ ହେଇଯାଇଛି, two wheeler, three wheeler, four wheeler, ତ ଭାରି ସଂଖ୍ୟାରେ ଲୋକମାନେ ଆସୁଛନ୍ତି और ଯେଉଁ ସମୟରେ ସେମାନେ ଦେଖୁଛନ୍ତି ପଗଟା ଭଲ ଅଛି ତ ଅଧିକ ସଂଖ୍ୟାରେ ଲୋକମାନେ ଆସନ୍ତି। ବର୍ଷା ପାଇଁ ମୋର ପାଇଁ ଚ୍ୟାଲେଞ୍ଜ ଅଛି। ଯେଉଁ ସମୟରେ ବିଭିନ୍ନ ପାର୍କିଂରେ ଆମେ ଦେଖୁଛୁ କେତେଟା ଜାଗାରେ ପାଣି ଏକତ୍ରିତ ହେଇଛି, କିନ୍ତୁ ପମ୍ପ ଲଗାଇକି ସେଇଟା ବାହାର କରାଯାଉଛି। और ମୁଁ ଆଶା କରେ ଜନସାଧାରଣର ସହଯୋଗରୁ और ଅନ୍ୟାନ୍ୟ ଡିପାର୍ଟମେଣ୍ଟର ସହଯୋଗରୁ ଭଲରେ ରଥଯାତ୍ରା ସରିବ।
ସାର୍, ରଥ ଟଣା ଉପରେ ବେଶ ଗୁରୁତ୍ୱ ବହନ କରେ, କାରଣ ରଥ ଟଣା ସମୟରେ ହିଁ କ୍ରାଉଡ ଗୋଟେ ମ୍ୟାନେଜମେଣ୍ଟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚୟ, जो ଆପଣ କହୁଛନ୍ତି ସେ ସମୟରେ ଆମର ସେଥିପାଇଁ ଆମେ ଚିନ୍ତା କରିଛୁ, ସେଇ ଅନୁଯାୟୀ ଆରେଞ୍ଜମେଣ୍ଟ ବି କରାଯାଇଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି, ବିଶେଷ କରି ବର୍ଷା ସମୟରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ତାରି ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ତେଣୁ ଆମେ କହିପାରିବା ଆଜି ଅନବରତ ବର୍ଷା ହେଉଥିବା ସମୟରେ ମଧ୍ୟ ଆମେ ଦେଖୁଥିଲୁ ପୋଲିସ ବାହିନୀର କର୍ମଚାରୀମାନେ ପୁରା ଡଟେ ହୁଏ ରହିଥିଲେ, ଯେମିତି କୌଣସି ଜଣେ କର୍ମଚାରୀ ସେମାନେ ଏ ସ୍ଥାନକୁ ଛାଡ଼ିକି ଯାଇନଥିଲେ। ତେଣୁ ଆମେ ମଧ୍ୟ ଆଶା କରିବା ଯେତେବେଳେ ବଡ଼ଦାଣ୍ଡରେ ରଥ ଗଡ଼ିବ ସେ ସମୟରେ ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯିବ, ଯେମିତି କୌଣସି ଗୋଟିଏ ହେଲେ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ଶୃଙ୍ଖଳିତ ରଥଯାତ୍ରା ସମ୍ପନ୍ନ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।